କନ୍ଧମାଳ ଜିଲ୍ଲାର କୋଟଗଡ଼ ଏବଂ ବେଲଘର ଥାନା ଅଧୀନରେ ଥିବା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ମାଓବାଦୀ ଏବଂ ଏସ୍ଓଜି ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ପୋଲିସ ପକ୍ଷରୁ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଓଜି ଦଳ ଭାଲୁଗୃହ, ସୁକରପଦର, ଡିବିଲି ଓ ଡେଙ୍ଗାଗୃହ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀମାନେ ସୁବିଧାଜନକ ସ୍ଥାନରୁ ପୋଲିସ ଉପରେ ପ୍ରବଳ ଗୁଳିଚାଳନା କରିଥିଲେ। ପୋଲିସ ଟିମ୍ ତୁରନ୍ତ କଭର କରି ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିଥିବା କହିଥିଲେ। ନିଜକୁ ବଞ୍ଚାଇବା ପାଇଁ ଏସ୍ଓଜି ଦଳ ଆତ୍ମରକ୍ଷା ପାଇଁ ନିୟନ୍ତ୍ରିତ ଶୈଳୀରେ ଗୁଳି ଚଳାଇଥିଲେ। କିଛି ସମୟ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଘଞ୍ଚ ଜଙ୍ଗଲ ବାଟ ଦେଇ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ପୋଲିସ ଏହି ଅଞ୍ଚଳରେ ଖୋଜାଖୋଜି ବେଳେ ଅନେକ ପୁରୁଷ ସଶସ୍ତ୍ର ସମେତ ମାଓବାଦୀ ସରଞ୍ଜାମ ଉଦ୍ଧାର କରିଥିଲା।
କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ ମାନେ ଏକ୍ସପ୍ଲୋଜିଭ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।